ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେପରିକି ଆପଣମାନଙ୍କୁ ଆଗରୁ କୁହାଯାଇଥିଲା, ସେପରିକି ଅଗ୍ନିଶମ ବିଭାଗ ତରଫରୁ ବା ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ନିଯୁକ୍ତି ଆସିଯାଇଛି। ତ ଏଥିରେ 824 26 ପଦବୀର ଅଗ୍ନିଶମ ବିଭାଗର ନିଯୁକ୍ତି ଆସିଛି ଆଉ 116ଟି ଆଗ୍ନିକ ଗାଡ଼ି ଚାଳକ, ଯେଉଁଠି ଫାୟାରମ୍ୟାନ୍ ଡ୍ରାଇଭର ପଦବୀର ନିଯୁକ୍ତି ଆସିଅଛି। ତ ଚାଲନ୍ତୁ ସମସ୍ତ ସୂଚନା ଜାଣିବା। ତ କ'ଣ କ'ଣ ଆବଶ୍ୟକତା ଦେଖନ୍ତୁ। ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ରିଫ୍ଲେକ୍ଟ ହେଇନି ଏଇ ଯେଉଁ କପିଟା, ତ ନିଶ୍ଚିତ ରୂପେ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଆଗ୍ନିକର ଅଣସଂରକ୍ଷିତ ଅନରିଜର୍ଭ ପାଇଁ 622ଟି, ଆଉ ଅନୁସୂଚିତ ଜାତି ଆମର ରହିଲା କିଏ? ଆମର ଅନୁସୂଚିତ ଜାତି ରହିଲା ଆମର SC ପାଇଁ 91, ST ପାଇଁ 113, ଟୋଟାଲ 826ଟି ପୋଷ୍ଟ ଅଛି। ସେହିଭଳି ଆମର ଆଗ୍ନିକ ଗାଡ଼ି ଚାଳକ ପାଇଁ 74, 39, 2, ଟୋଟାଲ 115ଟି ପୋଷ୍ଟ ଅଛି। ଦେଖନ୍ତୁ, SCBC ପାଇଁ ବା SCBC ପାଇଁ କୌଣସି ପଦବୀ ଏଥିରେ ନାହିଁ। ଦେନ୍ ନେକ୍ସଟକୁ ଆମେ ମୁଭ୍ କରିବା। ତ ଦରମା, ଆପଣଙ୍କର ଦରମା କେତେ ମିଳିବ? ଦରମା ଆପଣଙ୍କର 19,900, ବେସିକ୍ ଯେଉଁଟା 19,900ରୁ ଷ୍ଟାର୍ଟ ହେବ ଆପଣଙ୍କର ଦରମା। ତ ବେସିକ୍ 19,900 ହେଲେ ଆପଣଙ୍କର କଟି କାଟିକି 28ରୁ 30,000 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ଦରମା ଆସିବ। ନେକ୍ସଟ ହେଲା ପରୀକ୍ଷା ଦେୟ। ଏଥିରେ ଆପଣମାନଙ୍କର କୌଣସି ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। ଆଉ ବୟସ ସୀମା ଆପଣଙ୍କର କେତେ ରହିବ? 18ରୁ 25। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, 1/1/2023କୁ 18ରୁ 25 ହୋଇଥିବା ଦରକାର, 18ରୁ 25। ତ ଅନୁସୂଚିତ ଜାତି, SC, ST ଆଉ SCBC ପିଲାମାନଙ୍କ ପାଇଁ 5 ବର୍ଷ କୋହଳ କରାଯିବ। ତ ଏଥିରେ କ'ଣ SCBC ଉପର ଭାକାନ୍ସି ନାହିଁ, କିନ୍ତୁ 5 ବର୍ଷ କୋହଳ କରାଯିବ। ତେଣୁ SCBC, SC, ST ପିଲାମାନେ 30 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। 18ରୁ 30, କେତେରୁ? 18ରୁ 30 ବର୍ଷ ପିଲାମାନେ ପକାଇ ପାରିବେ। ବୁଝିପାରିଲେ? ନେକ୍ସଟକୁ ମୁଭ୍ କରିବା। ନେକ୍ସଟ କହିଲା ଯୋଗ୍ୟତା। ତ ଯୋଗ୍ୟତା କ'ଣ କ'ଣ ଦରକାର? ପ୍ରଥମେ ଆଗ୍ନିକ ମାନେ ଫାୟାରମ୍ୟାନ୍ ପାଇଁ କ'ଣ ଦରକାର? ତ ଫାୟାରମ୍ୟାନ୍ ପାଇଁ ଭାରତୀୟ ନାଗରିକ, ଦେନ୍ +2 ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ। +2 ଦରକାର, ଦଶମ ଦରକାର ନାହିଁ, +2 କିମ୍ବା ତା'ର ଇକ୍ୱିଭାଲେଣ୍ଟ। ନେକ୍ସଟ ହେଲା ଆଉ ଓଡ଼ିଆ ମିଡ଼ିୟମ୍, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଗୋଟେ ଦରକାର। ତାପରେ କ'ଣ, ଯେଉଁ ଗୃହରକ୍ଷୀମାନେ ଥିବେ, ସେମାନେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କଲେ ସେମାନଙ୍କର ଫର୍ମଟା ସେମାନେ ସେଠି ଡିପୋଜିଟ୍ କରିପାରିବେ। ଦେନ୍ ଆଉ କ'ଣ ରହିଲା? ଆଗ୍ନିକ ଗାଡ଼ି ଚାଳକ ପାଇଁ, ଆଗ୍ନିକ ଗାଡ଼ି ଚାଳକ ପାଇଁ ସେଇ +2 ସାର୍ଟିଫିକେଟ୍ ସହିତ ଆଉ କ'ଣ, ଭାରିଯାନ ଚଳାଇବାର ବୈଧ ଲାଇସେନ୍ସ, ହେଭି ଲାଇସେନ୍ସ ଗୋଟେ ଥିବା ଦରକାର। କାହାର? ଯେଉଁମାନେ ଆଗ୍ନିକ ଗାଡ଼ି ଚାଳକ, ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ନେକ୍ସଟକୁ ମୁଁ କରିବା। ହଁ, ଏଠି ଲେଖା ହେଇଛି, ମହିଳା ଓ ଶାରୀରିକ ରୂପେ ଅକ୍ଷମ ବା ବିକଳାଙ୍ଗ ପ୍ରାର୍ଥୀ ଏହି ପଦ ପାଇଁ ଯୋଗ୍ୟତା ନୁହେଁ। କେଉଁ ପଦ ପାଇଁ? ଆଗ୍ନିକ ଗାଡ଼ି ଚାଳକ ପାଇଁ ସେମାନେ ଯୋଗ୍ୟତା ନୁହେଁ କି ଆମର ଆଗ୍ନିକ ପଦବୀ ପାଇଁ ମଧ୍ୟ ସେମାନେ କ'ଣ ଯୋଗ୍ୟତା ନୁହନ୍ତି। କେଉଁମାନେ? ମହିଳା ଆଉ ଯେଉଁମାନେ ଦିବ୍ୟାଙ୍ଗ ପ୍ରାର୍ଥୀ। ଦେନ୍ ରହିଲା ଲିଖିତ ପରୀକ୍ଷା। ଲିଖିତ ପରୀକ୍ଷା କ'ଣ ହେବ? ତ ଲିଖିତ ପରୀକ୍ଷା ଆମମାନଙ୍କର ଓଡ଼ିଶାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେବ। ତ ସେଇଟା ଡିସାଇଡ଼୍ କରିବ କିଏ? ଓଡ଼ିଶା ଫାୟାର ସର୍ଭିସର ବୋର୍ଡ଼ ଡିସାଇଡ଼୍ କରିବ। ଫାଷ୍ଟ ଲିଖିତ ପରୀକ୍ଷା ହେବ, ଦେନ୍ ହେବ ଆମର କ'ଣ? ଲିଖିତ ପରୀକ୍ଷା ପରେ ଆମର ନେକ୍ସଟ ହେବ କ'ଣ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଦୁଇଟା ଯାକ କ'ଣ ଲିଖିତ ପରୀକ୍ଷା ପରେ ହେବ। ତ ଫାଷ୍ଟ କ'ଣ ହେବ ଦେଖନ୍ତୁ, ଲିଖିତ ପରୀକ୍ଷା ହେବ। ଲିଖିତ ପରୀକ୍ଷାରେ କ'ଣ ପଡ଼ିବ? 2 ଘଣ୍ଟା ସମୟରେ 100 କୋଶ୍ଚିନ୍ସର ମାର୍କ, ଯେଉଁ ପ୍ରଶ୍ନ ପଡ଼ିବ, 0.25 ନମ୍ବର ଆପଣଙ୍କର କଟିବ, ଯେଉଁଟାକି ଆପଣ OMR seat ପରୀକ୍ଷା ହେବ। ଇଂଲିଶ, ଓଡ଼ିଆ ପଡ଼ିବ, ସାଧାରଣ ଅଧ୍ୟୟନ ପଡ଼ିବ ଆଗ୍ନିକ ପଦବୀ ପାଇଁ। ଦେଖନ୍ତୁ, ସାଧାରଣ ଅଧ୍ୟୟନ ମାନେ ଜେନେରାଲ ଷ୍ଟଡ଼ିଜ୍, ଦେନ୍ କମ୍ପ୍ୟୁଟର ମୂଳତତ୍ତ୍ୱ, IT ଦକ୍ଷତା। ତ ଦେଖନ୍ତୁ କ'ଣ କ'ଣ ପଡ଼ୁଛି? ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡ଼ି ଆଉ କମ୍ପ୍ୟୁଟର ପଡ଼ୁଛି। ସେଭଳି ଇଂଲିଶ, ଓଡ଼ିଆ, ତାପରେ ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ମୂଳତତ୍ତ୍ୱ, ଟ୍ରେଡ଼୍ ବିଷୟରେ। ଟ୍ରେଡ଼୍ ବିଷୟ ମାନେ କ'ଣ? ଆଗ୍ନିକ ଗାଡ଼ି ଚାଳକ ପାଇଁ ଯେଉଁ ତାଙ୍କ ଟ୍ରେଡ଼୍, ଭେହିକିଲ୍ ପାଇଁ ଯେଉଁ ଗାଡ଼ି ଚାଳକ, ଯେପରିକି ଫର୍ ଏକ୍ଜାମ୍ପଲ୍ ମାନେ ଷ୍ଟାଣ୍ଡାର୍ଡ଼ ଗୋଟେ ଗାଡ଼ି ଚାଳନାର ଯେଉଁ ରହିଛି ଟ୍ରେଡ଼୍, ସେଇ ବିଷୟରେ ଆପଣମାନଙ୍କର ଜ୍ଞାନ ଥିବା ଦରକାର। ଶାରୀରିକ ମାପ, ଶାରୀରିକ ମାପ ସେକେଣ୍ଡ ହେବ। ଦେଖନ୍ତୁ, ଶାରୀରିକ ମାପ ଫାଷ୍ଟ ହେବ ଲିଖିତ, ତାପରେ ଶାରୀରିକ ମାପ। ତ ଶାରୀରିକ ମାପ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ଆପଣମାନଙ୍କର କ'ଣ ଦିଆହେଇଛି ଦେଖନ୍ତୁ। ପ୍ରାର୍ଥୀ ମନୋନୟନ ନିମନ୍ତେ ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ସ୍ଥାନ, ଏହାର କାର୍ଯ୍ୟସୂଚୀ ପରବର୍ତ୍ତୀରେ ସୂଚିତ କରାଯିବ। ତାପରେ ଦେଇଛି କ'ଣ ହେବ? ତ ଅଣସଂରକ୍ଷିତ ବା SCBC ମାନେ UR ଆଉ SCBC ପାଇଁ 168 ସେମି ହାଇଟ୍ ଥିବା ଦରକାର, ଓଜନ 55 କେଜି ଥିବା ଦରକାର ମିନିମମ୍। ଏଟା 79 ସେମି ଛାତିରୁ 84 ସେମି ଆପଣ ଫୁଲେଇ ପାରୁଥିବା ଦରକାର, 5 ସେମି ଆପଣମାନଙ୍କର ଛାତି ଫୁଲେଇ ପାରୁଥିବା ଦରକାର। ସେହିପରି SC ST ମାନଙ୍କ ପାଇଁ 163 ସେମି ହାଇଟ୍ ଦରକାର, 50 କେଜି ମିନିମମ୍ ଓଜନ ଦରକାର, 76ରୁ 81 ସେମି ସେ ଛାତି ଫୁଲେଇ ପାରୁଥିବା ଦରକାର।
ତ ସେହିପରି ଶାରୀରିକ ଦକ୍ଷତା ପରୀକ୍ଷାରେ କ'ଣ ଆସିବ? ବାଲି ବସ୍ତା ବୋହିବା। ତ 63 କେଜି ବାଲି ବସ୍ତା ବୋହି 100 ମିଟର ନେବାକୁ ପଡ଼ିବ। କାହା ପାଇଁ? ଦେଖନ୍ତୁ, କେବଳ ଆଗ୍ନିକ ପାଇଁ ଲେଖା ହେଇଛି। 60 ସେକେଣ୍ଡରେ ସମ୍ପୂର୍ଣ୍ଣ କରିପାରିଲେ ଯୋଗ୍ୟ, ନହେଲେ ଅଯୋଗ୍ୟ। ରସି ଚଢ଼ିବା, 6 ମିଟର ରସିକୁ ଉପରକୁ ଚଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ତିନୋଟି ସୁଯୋଗ ଦିଆଯିବ। ସନ୍ତରଣ, ପହଁରିବା, 100 ମିଟର ଆପଣଙ୍କୁ ପହଁରିବା ପାଇଁ ଦିଆଯିବ, ଯେଉଁଟାକୁ 8 ମିନିଟ୍ ମଧ୍ୟରେ ପୂରଣ କଲେ ଯୋଗ୍ୟ ହେବେ ତ, ନହେଲେ ଅଯୋଗ୍ୟ ହେବେ। ଦୌଡ଼ 1600 ମିଟର, 1.6 କିଲୋମିଟର, ଯେଉଁଟାକି ଉଭୟ ଆଗ୍ନିକ ଆଉ ଗାଡ଼ି ଚାଳକ ପାଇଁ ଆବଶ୍ୟକ। ଏଟା ବି ଉଭୟ ସନ୍ତରଣ ଉଭୟ ଆଗ୍ନିକ ଆଉ ଗାଡ଼ି ଚାଳକ ପାଇଁ ରହୁଛି। ତ ଏଥିରେ କ'ଣ ରହିବ? 1600 କିଲୋମିଟରକୁ 7 ମିନିଟ୍ ମଧ୍ୟରେ ଅତିକ୍ରମ କରିବାକୁ ପଡ଼ିବ। ଉଚ୍ଚ ଡିଆଁ, ହାଇ ଜମ୍ପ, ଉଭୟ ଆଗ୍ନିକ ଗାଡ଼ି ଚାଳକ ପାଇଁ। ତ 1.22 ମିଟର ଆପଣମାନଙ୍କୁ ଡେଇଁବାକୁ ପଡ଼ିବ। ସେହିପରି ଲମ୍ବ ଡିଆଁ 3.66 ମିଟର ଡେଇଁବାକୁ ପଡ଼ିବ, ଯେଉଁଟାକି ଉଭୟ ଆଗ୍ନିକ ଆଉ ଅଗ୍ନିକ ଗାଡ଼ି ଚାଳକ ପାଇଁ ଦିଆଯିବ। ଦେନ୍ କ୍ରସ୍ କଣ୍ଟ୍ରି 5 କିଲୋମିଟର। ଦେଖନ୍ତୁ, 1600 ମିଟର ହେବ ୱିଥ୍ 5 କିଲୋମିଟର ହେବ। 7-8 ଦିନ ଆପଣଙ୍କର ଲେଖା ହେଇଛି। 7-8 ଦିନ ଆପଣମାନଙ୍କ ଯେଉଁ ଜାଗାରେ ହେବ, ସେଠିକି ଆପଣମାନେ ନିଜର ରହଣି ପାଇଁ ବ୍ୟବସ୍ଥା କରିଥିବେ। 5 କିଲୋମିଟର, ଯେଉଁଟାକି 25 ମିନିଟ୍ ମଧ୍ୟରେ ଅତିକ୍ରମ କରିବାକୁ ପଡ଼ିବ। ବୁଝିପାରିଲେ? ଦେନ୍ ଗାଡ଼ି ଚାଳନା ପରୀକ୍ଷା, ଯେଉଁମାନେ ଦେଇଛନ୍ତି ଆଗ୍ନିକ ଡ୍ରାଇଭର ପାଇଁ, ସେମାନଙ୍କର ଗାଡ଼ି ଚାଳନା ପରୀକ୍ଷା ହେବ। ତାପରେ NC ସାର୍ଟିଫିକେଟ୍ରେ ଯଦି NC certificate ଏ ଅଛି ଗୋଟେ ନମ୍ବର, ବି ଅଛି 2 ନମ୍ବର, ସି ଅଛି 3 ନମ୍ବର, ଏଇଟା ବୋନସ୍ ମାର୍କ ଆପଣଙ୍କୁ ମିଳିବ। ତ ଏତିକି ରହିଲା। ଦେନ୍ ଆବେଦନ ପଦବୀ, ଆବେଦନ ଆପଣମାନଙ୍କର ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଲା, https://odishafshgscd.gov.inକୁ ଯାଇକିନା ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କଲାବେଳେ କ'ଣ କ'ଣ ଆପଣଙ୍କର ଦରକାର? ହାଇସ୍କୁଲ ସାର୍ଟିଫିକେଟ୍ ଦରକାର, +2 ସାର୍ଟିଫିକେଟ୍ ଦରକାର ଆଉ ଜାତିଗତ ପ୍ରମାଣପତ୍ର। ତ ଯଦି ଆପଣମାନେ SEBC, SC, STରୁ ଆସୁଛନ୍ତି, ତାହେଲେ ଜାତିଗତ ପ୍ରମାଣପତ୍ର ଦରକାର। ଆଉ ଯେଉଁ ଗୃହରକ୍ଷୀମାନେ ଦେବେ, ସେମାନଙ୍କ ପାଇଁ 3 ବର୍ଷ ଯେଉଁ ସାର୍ଟିଫିକେଟ୍, ସେଇଟା ଦରକାର। ଦେନ୍ କ୍ରୀଡ଼ାବିତ୍ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ, ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର, NC certificate ଦରକାର। ଆଉ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ, ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ମାନେ ଯେଉଁ ରହିଲେ ଆର୍ମି ଫାର୍ମି, ସେମାନଙ୍କର କ'ଣ କରନ୍ତି, ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ତାର ଭୋଟର ID ଦରକାର ଅଥବା ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଅଥବା ପାସପୋର୍ଟ ଦରକାର। ଏତିକି ଜିନିଷ ଆପଣଙ୍କର ଦରକାର। ତାପରେ ଅଯୋଗ୍ୟଟା ଆପଣ ଜାଣିଛନ୍ତି। ନିଯୁକ୍ତି ପ୍ରକ୍ରିୟା ମୁଁ କହିଦେଇଛି, ନିଯୁକ୍ତି ପ୍ରକ୍ରିୟା କିପରି ହେବ, ଡେଟ୍ସ। ହଁ, ତାପରେ ଆବେଦନରେ ଆଉ କ'ଣ କ'ଣ ପ୍ରକ୍ରିୟା ରହୁଛି, ତ ଏଇଟା ଆପଣଙ୍କୁ ପଛରେ କହିବି ଆଉ ଗୋଟେ ନୂଆ ଭିଡ଼ିଓ କରିକି। ଆବେଦନ ପରୀକ୍ଷାର ଶେଷ ତାରିଖ ଦେଖନ୍ତୁ ଦେଇଛି, 1 ସେପ୍ଟେମ୍ବର 2023ରୁ ଷ୍ଟାର୍ଟ ହେବ, 30 ସେପ୍ଟେମ୍ବର ଆପଣମାନଙ୍କର ସରିବ। ତ 2 ମନ୍ଥ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ଆପଣମାନେ ନିଶ୍ଚିତ ରୂପେ ବେଟର୍ ପାଠ ପଢ଼ା ଜାରି ରଖନ୍ତୁ। 1 ସେପ୍ଟେମ୍ବର। ତ ଏଇ ଯେଉଁ ନୋଟିସଟା ଆପଣମାନଙ୍କର ବର୍ତ୍ତମାନ ଅଫିସିଆଲ୍ ସାଇଟ୍ରେ ଆସିନି, ଅଫିସିଆଲ୍ ସାଇଟ୍ ବର୍ତ୍ତମାନ ଖୋଲୁନି। ଆଉ 1 ଟୁ 2 ଡେଜ୍ ଭିତରେ ଆପଣଙ୍କର ଏଇଟା ରିଫ୍ଲେକ୍ଟ ହେଇଯିବ କେଉଁଠି? ଅଫିସିଆଲ୍ ସାଇଟ୍ରେ। ନିଶ୍ଚିତ ରୂପେ ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ ଏବଂ ସମସ୍ତ ସୂଚନା ପାଇଁ ଯଦି ଯେଉଁମାନେ ଜାଣିନାହାନ୍ତି, ତାଙ୍କମାନଙ୍କୁ ମଧ୍ୟ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।